ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ ଜାରି ରହିଛି। ପୂର୍ବରୁ ବିଭିନ୍ନ ଲୋକଙ୍କ ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଉଥିବା ବେଳେ ସ୍ୱୟଂ ଭଗବାନ ସେମାନଙ୍କ କବଳରୁ ରକ୍ଷା ପାଇପାରିନାହାନ୍ତି। ବାଘମାରୀ ସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାବା ହଟକେଶ୍ୱର ମନ୍ଦିରରେ ପଶି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ସେମାନେ ମନ୍ଦିରରେ ଥିବା ଠାକୁରଙ୍କ ରୂପାର ନାଗମୂର୍ତ୍ତି, ପାର୍ବତୀଙ୍କ ଅଳଙ୍କାର, ରୂପା ଶିବମୂର୍ତ୍ତି ସହ 2 ମାସ ଧରି ହୁଣ୍ଡି ବାକ୍ସରେ ଥିବା ଦାନ ଟଙ୍କାକୁ ଲୁଟି ନେଇ ବାକ୍ସ ଫିଙ୍ଗି ଚାଲିଯାଇଛନ୍ତି। ସେହିପରି ମନ୍ଦିର ପରିସରରେ ଥିବା ପ୍ରେମାନନ୍ଦ ଆଶ୍ରମରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରୂପା କିରୀଟି ଏବଂ ରାଧାକୃଷ୍ଣଙ୍କ ସୁନା କିରୀଟି ମଧ୍ୟ ନେଇଯାଇଛନ୍ତି। ଏ ଲୁଟ୍ରେ ତିନି ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶି ଚୋରି କରିଥିବା ସିସିଟିଭିରେ କଏଦ ହୋଇଛି। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଦାନବାକ୍ସ ଚୋରି ହୋଇଥିବା କହିଛନ୍ତି ସେବାୟତ। ମନ୍ଦିର ପରିସରରେ ଗତକାଲି ଚାରିଜଣ ପାଳିଆ ସେବାୟତ ରହିଥିବା ବେଳେ ଏହି ଲୁଟ୍ ସମ୍ପର୍କରେ କିପରି ଜାଣିପାରିଲେ ନାହିଁ, ତାହା ସନ୍ଦେହ ସୃଷ୍ଟି କରିଛି। ଆଜି ଭୋର ସମୟରେ ପାଳିଆ ସେବାୟତ କାଙ୍ଗାଳି ରଣା ଠାକୁରଙ୍କ ସେବା ପାଇଁ ପହଡ଼ ଖୋଲିବା ବେଳେ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ସେପଟେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବାଘମାରୀ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସେହିପରି ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କଲେ ଏଭଳି ଘଟଣା ଘଟିବନି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେହିପରି ମୂର୍ତ୍ତି ଚୋରି ର୍ୟାକେଟ୍ ଏହି ଘଟଣାରେ ଲିଙ୍କ ଥାଇପାରେ ବୋଲି ମଧ୍ୟ ସନ୍ଦେହ ହେଉଛି। ଠାକୁରଙ୍କ ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାତି ହେଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଥିବା ବେଳେ ପୋଲିସ ଚୁପ୍ ରହୁଥିବା ହେତୁ ଏପରି ଘଟଣା ବଢ଼ୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।